ଗାଁରେ ଚାଷ କରି ବଦଳିଛି ଦାଦନ ଶ୍ରମିକଙ୍କ ଭାଗ୍ୟ। ପେଟ ପାଟଣା ପାଇଁ ଆଉ ଯିବାକୁ ପଡୁନି ଦାଦନ ଖଟି। ଏବେ ନିଜ ଗାଁରେ ନିଜେ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କାମ ଯୋଗାଉଛନ୍ତି ଚାଷୀ ଭାଇ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଗାଁରେ କିଛି ଚାଷୀ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପରୁ ବିଭିନ୍ନ ସହାୟତା ପାଇ ଆମ୍ବ ବଗିଚା ସାଙ୍ଗକୁ ବିଭିନ୍ନ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭର କରାଇ ପାରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଚାଷୀ ମୁହଁରେ ହସ, ଆଉ ଯିବାକୁ ପଡୁନି ଦାଦନ କି ପଡ଼ିଆ ପଡୁନି ଜମି। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଗାଁର ରାଜେଶ୍ୱର ଶବର, ତାରେଶ୍ୱର ଶବର, ଅର୍ଜୁନ ଶବର, ଭଗତ ଶବରଙ୍କ ଚାଷ। ଏହି ଚାଷୀ ଭାଇମାନେ ଚାଷ କାମ ପାଇଁ ମନ ବଳାଇବା ପରେ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକାର ସହାୟତା ଲୋଡ଼ିଥିଲେ। ଏହାପରେ ଗତବର୍ଷ ଜୁଲାଇ ମାସରେ ଏହି ଚାଷୀମାନଙ୍କୁ ବିଭାଗ ପକ୍ଷରୁ ବିଭିନ୍ନ ସହାୟତା ଯୋଗାଇ ଦିଆଗଲା। ସିମେଣ୍ଟର ଖମ୍ବ, ବାଉଣ୍ଡ୍ରି ସାଙ୍ଗକୁ ଲୁହା ତାର, 800ଟି ଆମ୍ବ ଚାରା, ବିଭିନ୍ନ ପ୍ରକାରର ଜୈବିକ ଖତ, ଔଷଧ ଏବଂ ପାଣି ସିଞ୍ଚନ ମେସିନ୍ ଆଦି ପ୍ରକଳ୍ପ ପକ୍ଷରୁ ସହାୟତା ପାଇଥିଲେ। ପରେ ଚାଷୀମାନେ ଏହାକୁ କାର୍ଯ୍ୟରେ ଲଗାଇ ବେଶ୍ ଖୁସିର ସହ ବିଭିନ୍ନ ପ୍ରକାର ଚାଷ ଯଥା ପାତଲଘଣ୍ଟା, ବିନ୍, ବାଇଗଣ, ତରଭୁଜ, ସୂର୍ଯ୍ୟମୁଖୀ, ଲାଉ ଏବଂ ଆଳୁ ଭଳି ଅନେକ ଚାଷ କରି ବେଶ୍ ସ୍ୱାବଲମ୍ବୀ ହେବା ସହ ଲାଭବାନ ହେଉଛନ୍ତି।
ଫେର୍ ଏବେ ଯେନ୍ଟା ଆମର ଆଜ୍ଞା ମାନେ ଆସିଲେ ଆର୍ ୱାଟର ସେଟ୍ରୁ ଗୋଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ ଭିତରେ ଭିତରେ ଆମେ ଚାଷବାସ ବି ଅନେକ ପ୍ରକାର ଚାଷ କରୁଛୁ। ଆଲୁ, ବାଇଗଣ ଠାରୁ ଖୁବ୍ ପ୍ରକାର ଚାଷ କରୁଛୁ ଆର୍ ଖୁବ୍ ଉପକୃତ ହେଇପାରିଛୁ।
ସେନେ ଆଜ୍ଞା ଆମେ ଆଗେ କରୁଥିଲୁ ଆଜ୍ଞା, ଟିକେ ନିଏ ହଉଥିଲା, ଉପାର୍ଜନ ନି ହଉଥିଲା। ଏବେ ଟିକେ କାଁ ଯେ ଗଛ ଫଛ ବେଡ଼ା ଫେଡ଼ା ନୁ ସବୁ ଆସିଲା। ଆମ୍ ଗଛ ଜଗା ହେଇଛେ ଆଜ୍ଞା, ସେଥିନେ ମୂଲା, ବାଇଗଣ, ଆଲୁ ସବୁ ଜଗା ହେଇଛେ, କିନ୍ତୁ ଟିକେ ଭଲ୍ ହେଇଛି।
ଗାଁରେ ଚାଷ କରି ନିଜେ 2 ଟଙ୍କା ରୋଜଗାର କରୁଥିବା ଚାଷୀ ଗାଁର କିଛି ଶ୍ରମିକଙ୍କୁ ମଧ୍ୟ ଏହି ଚାଷ କାମରେ ଲଗାଇ ଆତ୍ମନିର୍ଭରଶୀଳ କରାଉଛନ୍ତି। ସେପଟେ ଗାଁ ଶ୍ରମିକମାନେ ମଧ୍ୟ ଦାଦନ ନ ଯାଇ ଚାଷ କାମ ସହ ମନରେଗାରୁ ଟଙ୍କା ପାଇ ବେଶ୍ ଖୁସି ଥିବା କହିଛନ୍ତି। ଆଉ ଏଥିପାଇଁ ସେମାନେ ଜଳ ବିଭାଜିକା ପ୍ରକଳ୍ପ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅରେଡ଼ା ଗାଁର ପ୍ରାୟ ଅନେକ ଚାଷୀ ହେକ୍ଟର ହେକ୍ଟର ଆମ୍ବ ଗଛ ଲଗାଇ ବେଶ୍ ରୋଜଗାର କରୁଥିବା କହିଛନ୍ତି। ସେପଟେ ଚାଷୀଙ୍କ ବିକାଶ ପାଇଁ ଖଡ଼ିଆଳ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପ ସର୍ବଦା ତତ୍ପର ବୋଲି କହିଛନ୍ତି।
16ରୁ 18 ଘଣ୍ଟା ଡ୍ୟୁଟି କରୁଥିନୁ, ଆଉ ଏନେ ୱାଟର ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁଁ, ଆଉ ଦିନକେ 352 ଟଙ୍କା ପାଉଛୁଁ, ଆଉ ସପ୍ତାହକେ 2468 ଟଙ୍କା ପାଉଛୁଁ ଆଜ୍ଞା। ଆର୍ ବହୁତ ଖୁସି, ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛି, ଖାତାକେ ଆସିଯାଉଛି ଆକାଉଣ୍ଟକେ।
ଆମ୍ବ ଚାଷ କରିକି ବହୁତ ଉପକୃତ ହେଉଛନ୍। ଆମ୍ବ ଚାଷ କରବାର୍ ଲାଗି ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଚାରା ଦିଆହେଉଛି, ବାଡ଼ା ଲାଗି ଦିଆହେଉଛି, ଖତ ସାର ଦିଆହେଉଛି, ପେଷ୍ଟିସାଇଡ଼୍ ଦିଆହେଉଛି, ସ୍ପ୍ରେୟର ଦିଆହେଉଛି। ତାଙ୍କର ଯେଉଁଟା ମାନେ ଲେବର ଯେନ୍ ଲଗେଇକରି କାମ କରୁଛନ୍, ତାଙ୍କର ଯେ ପାଉଣା ବି ଏଇ ସ୍କିମ୍ ମାଧ୍ୟମରେ ସେମାନେ ପାଉଛନ୍।
ତେବେ ଦାଦନ ଯାଉଥିବା ଶ୍ରମିକ ଏବେ ସଫଳ ଚାଷୀ। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଶ୍ରମିକ ଗାଁରେ ଚାଷ କରି 2 ପଇସା ଅର୍ଥ ରୋଜଗାର କରୁଛନ୍ତି। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.